ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ଆମର ପରିମେୟ ସଂଖ୍ୟାର ଦ୍ୱିତୀୟ ଚରଣକୁ ଯିବା। ପ୍ରଥମ ଚରଣରେ ବା ପ୍ରଥମ ପାର୍ଟରେ ମୁଁ କହିଥିଲି କଣ ନା ଆମର ଗଣନ ସଂଖ୍ୟା, ଗଣନ ସଂଖ୍ୟାର ସେଟ୍, ଏହାର ସିମ୍ବଲ ଏନ୍ ସେଟ୍। ସେଇଭଳି ଆମେ ଆଲୋଚନା କରିଥିଲେ ସମ୍ପ୍ରସାରିତ ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ହୋଲ ନମ୍ବର୍ସ, ଯୋଉଟା ଏନ୍ ଷ୍ଟାର, ଯୋଉଥିରେ ଗଣନ ସଂଖ୍ୟା ସହିତ ଶୂନ ଆଡିସନ ହେଇଥିଲା। ତାପରେ ଆସିଥିଲେ ଆମେ ଇଣ୍ଟିଜର୍ସ ବା ପୂର୍ଣ୍ଣ ସଂଖ୍ୟାକୁ, ପୂର୍ଣ୍ଣ ସଂଖ୍ୟାର ସେଟ୍, ଯୋଉଟାକୁ ଆମେ ଜେଡ୍ ବୋଲି ସିମ୍ବଲ କରିଥିଲେ, ସିମ୍ବଲାଇଜ କରିଥିଲେ, ଯୋଉଥିରେ କି ଋଣାତ୍ମକ ଧନାତ୍ମକ ସଂଖ୍ୟା ସହିତ ଶୂନ ଥିଲା। ସେଥିରେ କୁହାଯାଇଥିଲା ଯେ ଶୂନ ଏକମାତ୍ର ସଂଖ୍ୟା ଯାହାକି ଋଣାତ୍ମକ ନୁହେଁ କି ଧନାତ୍ମକ ନୁହେଁ। ତା ପରବର୍ତ୍ତୀ ଅଂଶରେ ଆମେ ସେଇଥିରେ ଆହୁରି କହିଥିଲେ କଣ ନା ପରିମେୟ ସଂଖ୍ୟା କାହାକୁ କହନ୍ତି, ପରିସଂଖ୍ୟାକୁ ଆମେ କିପରି ବ୍ୟାଖ୍ୟା କରିଛେ, ପରିମେୟ ସଂଖ୍ୟାକୁ କ୍ୟୁ ସେଟ୍ ଚିହ୍ନ ଦ୍ୱାରା ସୂଚିତ କରିଥିଲେ। ଏଥିରେ ସମସ୍ତ ଧନାତ୍ମକ, ଋଣାତ୍ମକ, ଶୂନ, ଗଣନ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟା ସମସ୍ତେ ଆ ଭିତରେ ସମାହିତ ହେଇଛନ୍ତି। ଆଜି ଆମେ ସେଇଠୁ ଆଉ କିଛି ଆଗକୁ ଯିବା। ଆ ପୂର୍ବରୁ ଜାଣିବା ପୂର୍ବରୁ ଆମେ ଜାଣିବା ଯେ ଆମର ଯେତେବେଳେ ସଂଖ୍ୟାମାନଙ୍କ ସହ ସଂଖ୍ୟାମାନଙ୍କର କେତେ ଗୁଡ଼ିଏ ପ୍ରକ୍ରିୟା କ୍ରିୟାକ୍ରମ କାର୍ଯ୍ୟକ୍ରମ ହୋଇଥାଏ, ସେଇ ପ୍ରକ୍ରିୟା ଗୁଡ଼ିକରେ ଆମର କଣ ଆସୁଛି? ଆମେ ପ୍ରକ୍ରିୟା କରେ ଆମର ଆସୁଛି କଣ ନା ଯୋଗ ପ୍ରକ୍ରିୟା, ଯୋଉଟାକୁ ଆମେ ଆଡିସନ ଯୋଗ କ୍ରିୟା କହୁଛେ, ଯୋଗ କ୍ରିୟା ଯୋଉଟା କି ଆମେ ଆଡିସନ ବୋଲି କହୁଛେ। ଦୁଇରେ ଆସିଲେ ବିୟୋଗ ପ୍ରକ୍ରିୟା ବା ବିଯୋଗ ପ୍ରକ୍ରିୟା, ଯୋଉ ବିଯୋଗ କ୍ରିୟା ଯୋଉଟାରେ ହଉଛି ସେଟା କଣ ସବଷ୍ଟ୍ରାକ୍ସନ ରହୁଛି। ତିନିରେ ରହୁଛି କଣ ନା ଗୁଣନ କ୍ରିୟା। ଗୁଣନ କ୍ରିୟାରେ ଆମେ ସଂଖ୍ୟା ଦୁଇଟାର ଗୁଣ ପ୍ରକ୍ରିୟାକୁ ସମ୍ପାଦନ କରୁଛେ। ଚତୁର୍ଥରେ ଆସୁଛି କଣ ନା ଭାଗ କ୍ରିୟା। ଏଇ ଭାଗ କ୍ରିୟା ରେ କଣ ହଉଛି ନା କେଉଁ ସଂଖ୍ୟାଟି କେତେ ଭାଗ। ଏବେ ଯୋଗ କ୍ରିୟା ଯେତେବେଳେ ଆମେ ଆଲୋଚନା କରୁଛେ, ଯୋଗ କ୍ରିୟାରେ ସଂଖ୍ୟା ଦୁଇଟାର କଣ ହଉଛି ସମଷ୍ଟି ଘଟୁଛି ବା ମିଶ୍ରଣ ଘଟିକି 2 3 ଯେମିତି 5, ଦୁଇଟି ସଂଖ୍ୟାର କଣ ହେଲା ସମଷ୍ଟି ଘଟିଲା, କେତେ ଆଗକୁ ଗଲା। ବିଯୋଗ ପ୍ରକ୍ରିୟାରେ ତାର କଣ ହଉଛି ରିଡ୍ୟୁସ କରାଯାଉଛି ସଂଖ୍ୟାଟାକୁ, 5ରୁ 3 ଗଲେ 2, ତାର ରିଡକ୍ସନ ଟା ଘଟୁଛି। ହେଲା, ଏଠି ଆଡିସନ ହଉଛି, ଏଠି ରିଡକ୍ସନ ଘଟୁଛି। ଗୁଣନ ପ୍ରକ୍ରିୟାଟା ଗୋଟେ ସଂଖ୍ୟାଟା ଅନ୍ୟଟିର କେତେ ଗୁଣ ହେଲେ କେତେ ମୂଲ୍ୟଟି ବାହାରୁଛି ସେଟା ନିର୍ଣ୍ଣୟ କରୁଛି। ଆଉ ଏଠି କଣ ଗୋଟେ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ସହିତ ଭାଗ କରାଯାଉଛି। ଏଇଭଳି ଆମେ କେତେ ଗୁଡ଼ିଏ ସାମୂହିକ କ୍ରିୟା ସମ୍ପାଦନ କରୁଛେ। ତାହେଲେ ଆମେ ବିଭିନ୍ନ ପ୍ରକାର ସଂଖ୍ୟା ସେଟ୍ ଜାଣିଲେ, ସଂଖ୍ୟା ସେଟ୍। ତା ବାଦ ଆମେ କହିଲେ କଣ ନା ଆମର ଏଇ ସଂଖ୍ୟା ସେଟ୍ରେ ସଂଖ୍ୟା ମାନଙ୍କର କେତେ ଗୁଡ଼ିଏ କ୍ରିୟା ସମ୍ପାଦନ ହଉଛି, ଯୋଉ ପ୍ରକ୍ରିୟା ଘଟୁଛି ସେଟା ହେଲେ ଗୋଟେ ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା, ଭାଗ କ୍ରିୟା। ଏଗୁଡାକ ଆମେ ଯୋଉଟା ଛୋଟବେଳୁ ଆମେ ଏଗୁଡାକ ବ୍ୟବହାର କରି କରି ଆସୁଛେ। ତାହେଲେ ଏଇ ଯୋଉ ସଂଖ୍ୟା ସେଟ୍ ରହିଲେ ଆମର କେତେ ଗୁଡ଼ିଏ ନିୟମ ରହିଛି, ସେ ନିୟମରେ କୋଉ କ୍ରିୟାଟି କାର୍ଯ୍ୟକ୍ରମ କରୁଛି ବା କୋଉ ନିୟମଟି କୋଉ କ୍ରିୟାରେ ପାଳିତ ହଉଛି ଆଉ କୋଉ କ୍ରିୟାରେ ପାଳିତ ହେଉନାହିଁ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଯୋଉ ରହିଲା ନିୟମ ଗୁଡିକ ରହିଲା, ସେ ନିୟମ ସମ୍ବନ୍ଧରେ, ସେ ନିୟମ ଗୁଡିକ କଣ ସେଗୁଡିକ ଆଗେ ଜାଣିବା। ସେ ନିୟମଟା ଜାଣିଲା ପରେ ଆମେ କୋଉ କ୍ରିୟାଟି କୋଉ ସଂଖ୍ୟା ସେଟ୍ ପାଇଁ, କୋଉ ସେଟ୍ ପାଇଁ କୋଉ ନିୟମଟି କୋଉ କ୍ରିୟାରେ କ୍ରିୟାଶୀଳ ହଉଛି ବା ସେ ନିୟମଟାକୁ ପାଳନ କରୁଛି ବା ନିୟମଟାକୁ ପାଳନ କରୁନାହିଁ, ସେ ସମ୍ବନ୍ଧରେ ପରବର୍ତ୍ତୀ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଯେ ଆମର କୋଉ ନିୟମ କଣ, ସେ ନିୟମର କିପରି ସେଟା କାର୍ଯ୍ୟ କରୁଛି, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତାହେଲେ ଆମେ ସେ ନିୟମ ଗୁଡିକ କଣ ରହୁଛି, ଆମେ ବେସିକାଲି ତିନି ପ୍ରକାର ନିୟମ ବିଷୟରେ ଆମେ ଆଲୋଚନା ଏଠି କରିବା। ତିନି ପ୍ରକାର ନିୟମ ହେଲା ଆମର ତିନି ପ୍ରକାର ରଖିଛେ। ଆମର ଯୋଉଟା ନର୍ମାଲି ଆଲୋଚନା ଆଜି କରିବା, ଗୋଟେ ହେଲା ସଂବୃତ୍ତି ନିୟମ। ସଂବୃତ୍ତି ନିୟମ ଯୋଉଟାକୁ ଆମେ କ୍ଲସର୍ସ ଲ ବୋଲି କହିଥାଉ, ହେଲା କ୍ଲସର୍ସ ଲ। ତାପରେ ଦ୍ୱିତୀୟଟା ଆସୁଛି କଣ ନା ଦ୍ୱିତୀୟ ନିୟମଟା ଆସୁଛି ଆମର କ୍ରମ ବିନିମୟ ନିୟମ, ଯୋଉଟାକୁ ଆମେ କମ୍ୟୁଟେଟିଭ ଲ ବୋଲି କହୁଛେ। ତୃତୀୟଟା ଆସୁଛି ଆମର ସହଯୋଗୀ ନିୟମ। ଯୋଉଟାକୁ ଆମେ କହୁଛେ କଣ ଆସୋସିଏଟିଭ ଲ। ହେଲା, ତାହେଲେ ଆମେ ତିନି ପ୍ରକାର ନିୟମକୁ ଏଠି ଆମେ ଆଜି ଏ ବିଷୟରେ ଆଲୋଚନା କରିବା। ଗୋଟେ ହେଲା ସଂବୃତ୍ତି ନିୟମ କଣ, ଦୁଇରେ ହେଲା କ୍ରମ ବିନିମୟ ନିୟମ କଣ, ତିନି ହେଲା ସହଯୋଗୀ ନିୟମ କଣ। ହେଲା, ଏହି ନିୟମ ଗୁଡିକ ସେ ସଂଖ୍ୟା ସେଟରେ କିଭଳି କାର୍ଯ୍ୟ କରୁଛନ୍ତି ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ ଆଲୋଚନା କରିବା କଣ ନା ସଂବୃତ୍ତି ନିୟମ କାହାକୁ କହନ୍ତି। ତାହେଲେ ସଂବୃତ୍ତି ନିୟମ କହିଲେ କଣ ବୁଝୁଛେ?
ଆମେ ଯେତେବେଳେ ଗୋଟିଏ ସଂଖ୍ୟା ସେଟ୍ କଥା ଆମେ ଚିନ୍ତା କରୁଛେ ବା ଆଲୋଚନା କରୁଛେ, ସେ ସଂଖ୍ୟା ସେଟ୍ଟି ରେ ଆମେ ଗୋଟେ ପର୍ଟିକୁଲାର ସଂଖ୍ୟା ସେଟ୍ ଗଲେ ବା ଗଣନ ସଂଖ୍ୟା ସେଟ୍ କୁ ଗଲେ, ତାହେଲେ ମୁଁ ଗଣନ ସଂଖ୍ୟା ସେଟ୍ରେ ଯେତେବେଳେ ଏନ୍ ସେଟ୍ କଥା ଚିନ୍ତା କରୁଛି, ତାହେଲେ ମୁଁ ଏନ୍ ସେଟ୍ରେ 1, 2, 3, 4, 5 ଏଇଭଳି ବହୁତ ଗୁଡ଼ିଏ ସଂଖ୍ୟା ଲେଖି ଲେଖିକି ଯାଉଛି, ଅଙ୍କ ସଂଖ୍ୟା ଗୁଡ଼ିକ ଲେଖି ଲେଖିକି ଯାଉଛି। ତାହେଲେ ସଂବୃତ୍ତି ନିୟମ କଣ କହୁଛି? ଯଦି ସଂବୃତ୍ତି ନିୟମଟି କୌଣସି ସଂଖ୍ୟା କ୍ରିୟାକୁ, ଏ ସଂଖ୍ୟା ମାନଙ୍କର ଥିବା ସଂଖ୍ୟା ସେଟ୍ରେ ଥିବା କୌଣସି କ୍ରିୟାକୁ ଅବଲମ୍ବନ କରେ, ଯାହା ଫଳରେ ଯୋଉ ରାଶିଟି, ଯେଉଁ ମୂଲ୍ୟଟି ବାହାରିବ, ସେଇ ମୂଲ୍ୟଟି ଯଦି ଉକ୍ତ ସେଟ୍ର ହୋଇଥିବ, ତେବେ ଆମେ ତାହାକୁ ତାହା ସଂବୃତ୍ତି ନିୟମ ବୋଲି ପାଳନ କରୁଛି ବୋଲି କହିବା। ଅର୍ଥାତ୍ କଣ ନା, ମନେକର ମୁଁ ଦିଟା ସଂଖ୍ୟା ନେଲି, ଗୋଟେ ହେଲା ଏ ଆଉ ଗୋଟେ ହେଲା ବି, ହେଲା। ତାହେଲେ ସଂବୃତ୍ତି ନିୟମ ମତେ କହୁଛି କଣ ନା, ଏ ଯୋଉ ଯଦି ମୋର ଦୁଇଟି ସଂଖ୍ୟା ଏ ଆଉ ବି ହୁଏ, ଏ ଆଉ ବି ଯଦି ଯେକୌଣସି କ୍ରିୟା, କ୍ରିୟା ମାନେ ଏଠି ଆସୁଛି କଣ ନା, ମୁଁ ଧର ଏ ପ୍ଲସ ବି ନିର୍ଣ୍ଣୟ କରିବି, ଆଉ ଗୋଟେ ଆସିବ ଏ ମାଇନସ ବି ନିର୍ଣ୍ଣୟ କରିବି, ଯଦି ଏ ଇଣ୍ଟୁ ବି ନିର୍ଣ୍ଣୟ କରିବି ଏବଂ ଏ ଭାଗ ସି, ଏ ଭାଗ ବି ନିର୍ଣ୍ଣୟ କରିବି, ତାହେଲେ ଏଇ କ୍ରିୟା ଗୁଡିକ ସମ୍ପାଦନ କରିବି। ତାହେଲେ ସଂବୃତ୍ତି ନିୟମରେ ଦିଟା ସଂଖ୍ୟା ରହିଲା ଏ ଆଉ ବି। ଏଟା ବିଲଙ୍ଗସ ଟୁ ଏନ୍ ସେଟ୍ ହେଇପାରେ, ବିଲଙ୍ଗସ ଟୁ ଜେଡ୍ ସେଟ୍ ହେଇପାରେ, ବିଲଙ୍ଗସ ଟୁ କ୍ୟୁ ସେଟ୍ ହେଇପାରେ, ବିଲଙ୍ଗସ ଟୁ ଏନ୍ ଷ୍ଟାର ସେଟ୍ ହେଇପାରେ। ଯେକୌଣସି ସେଟ୍ କୁ ବିଲଙ୍ଗସ କରୁଛି, ଯୋଉ ସେଟ୍ କୁ ବିଲଙ୍ଗସ କରୁଛି, ସେଇ ସେଟ୍ରେ ସେ ଏଇ କ୍ରିୟା ଗୁଡିକ ସମ୍ପାଦନ କରିଲା। ଯଦି ଗୋଟେ ଏ ଆଉ ବି କୁ ଯୋଗ କରିଲେ ବା ଏ ଆଉ ବି କୁ ବିୟୋଗ କରିଲେ, ଏ ଆଉ ବି କୁ ଗୁଣନ କରିଲେ, ଏ ଆଉ ବି କୁ ଭାଗ କରିଲେ, ମୋର ଭାଗ ଫଳ ବା ଭାଗ ରାଶିଟା ଯଦି ମୁଁ ସେଟାକୁ ଧର ମୁଁ ସି ବୋଲି ବିବେଚନା କରୁଛି, ଯୋଉ ଭାଗ ରାଶିଟା ବାହାରିବ ସେଟାକୁ ମୁଁ ସି ବି ବୋଲି। ଏ ପ୍ଲସ ବି ଟା ଯୋଉ ମୂଲ୍ୟ ବାହାରୁଛି, ଏ ପ୍ଲସ ସି ଟା ବି ସି ଯୋଉ ସି ଯୋଉ ମାନଟା ବାହାରୁଛି, ଯଦି ଯୋଗ ପ୍ରକ୍ରିୟାରେ ଏଇ ସି ଟା ଏହି ସେଟ୍ ଅନ୍ତର୍ଭୁକ୍ତ ହେଇଥିବ, ମାନେ ଏ ଆଉ ବି ଟା ହେଲା ମୋର ଧର ଗଣନ ସଂଖ୍ୟା, ସେ ଦିଟାକୁ ମିଶେଇଲେ ଯୋଉ ସି ମାନଟା ବାହାରିବ ସେଇଟା ବି ଗଣନ ସଂଖ୍ୟା ହେଇଥିବ, ତାହେଲେ ଆମର କଣ କରୁଛି ନା ଯୋଗ କ୍ରିୟାଟି କଣ ଗଣନ ସଂଖ୍ୟା ସେଟ୍ ର ସଂବୃତ୍ତି ନିୟମ ପାଳନ କରିଲା। ଯଦି ଏ ମାଇନସ ବି ବାହାର କଲେ ସି, ସି ବାହାର କରିଲେ ଯଦି ଏ ମାଇନସ ବି, ଏ ଆଉ ବି ଟା ହେଲା କଣ ନା ଆମର ଗଣନ ସଂଖ୍ୟା ସେଟ୍ ଅଛି, ସି ଟା ବାହାରିଲା, ଯଦି ସେଟା ଗଣନ ସଂଖ୍ୟାର ସେଟ୍ ହଉଛି, ଯଦି ସବୁ କ୍ଷେତ୍ରରେ, ଗୋଟେ କ୍ଷେତ୍ର ନୁହଁ, ମୁଁ ଯେମିତିଆ ଉଦାହରଣ ନେଲେ ସେଟା ସେଇ ନିୟମ ପାଳନ କରୁଥିବ, ଉତ୍ତରଟା ଯଦି ସି ଟା ସେଇ ଗଣନ ସଂଖ୍ୟା ସେଟ୍ କୁ ଯାଉଥିବ, ତାହେଲେ ଆମର କଣ କରିବ ନା ଆମର ଗଣନ ସଂଖ୍ୟା ସେଟ୍ ର ବିୟୋଗ କ୍ରିୟାଟି ସଂବୃତ୍ତି ନିୟମ ପାଳନ କରୁଛି। ଯଦି ତାର କୋଉଠି ବି ଗୋଟେ ମିଷ୍ଟେକ ରହିବ, ମାନେ କଣ ହେଲା, ପାଳନ କରିଲା ନାହିଁ, ମୁଁ ଦିଟା ସଂଖ୍ୟାକୁ ଗଣନ ସଂଖ୍ୟା ଦିଟାକୁ ବିୟୋଗ କଲି, ସେ ଗଣନ ସଂଖ୍ୟା ସେଟ୍ର ଅନ୍ତର୍ଭୁକ୍ତ ହେଲା ନାହିଁ, ତାହେଲେ ମୁଁ ସେଠି ଲେଖିବି କଣ ନା ସେଟା ସଂବୃତ୍ତି ନିୟମ ପାଳନ କରୁନାହିଁ। ସେମିତି ଗୁଣନ ପ୍ରକ୍ରିୟା କଲି, ଯୋଉ ଉତ୍ତରଟି ବାହାରିଲା ସେଇଟା ସେଇ ସଂଖ୍ୟା ସେଟ୍ର ଅନ୍ତର୍ଭୁକ୍ତ ହେଇଥିବ, ତାହେଲେ ଏଠି ସେ କଣ କରୁଛି ନା ସେ ସଂବୃତ୍ତି ନିୟମ ପାଳନ କରୁଛି। ଗୁଣନ କ୍ରିୟାଟି କଣ କରୁଛି ନା ଗଣନ ସଂଖ୍ୟା ସେଟ୍ର ବା ସେ ସଂଖ୍ୟା ସେଟ୍ର ନିୟମଟା ପାଳନ କରୁଛି। ଯଦି ନ ହେଲା ତାହେଲେ ନିୟମ ପାଳନ କରୁନାହିଁ। ସେମିତି ଭାଗ କ୍ରିୟା କରିଲେ ଭାଗ ଫଳଟା କଣ ହଉଥିବ ନା ସଂଖ୍ୟା ସେଟ୍ ଅନ୍ତର୍ଭୁକ୍ତ ହଉଥିଲେ ନିୟମ ପାଳନ, ମାନେ ସେଥିରେ ଯେତେ ଗୁଡିଏ ଉତ୍ତର ବାହାରୁଥିବ ସବୁତକ ସଂବୃତ୍ତି ନିୟମ ପାଳନ କରୁଥିବ, ଗୋଟେ ଦିଟା ହେଲେ ହବନି, ସବୁତକ ପାଳନ କରୁଥିଲେ ତାହେଲେ ସେଟାକୁ ଆମେ କହିବା ସଂବୃତ୍ତି ନିୟମ ପାଳନ କରୁଛି। ଯଦି ନ ହେଲା ତାହେଲେ ସଂବୃତ୍ତି ନିୟମ ପାଳନ କରୁନାହିଁ। ଯଦି କୋଉଠି ସେ ନିୟମଟି ପାଳନ କଲାନି, ଭଙ୍ଗ କଲା, ତାହେଲେ ସେ ସେଠି କଣ କରୁଛି, ସଂବୃତ୍ତି ନିୟମ ପାଳନ କରୁନାହିଁ। ତାହେଲେ ଯଦି ଏ ଓ ବି ଦୁଇଟି ଗୋଟେ ସଂଖ୍ୟା ସେଟ୍ ଅନ୍ତର୍ଭୁକ୍ତ ହେଇଥାନ୍ତି, ତାହେଲେ ସେ ସଂଖ୍ୟା ଦ୍ୱୟର ଯେକୌଣସି କ୍ରିୟା କରିବା ଫଳରେ ବାହାରୁଥିବା ମୂଲ୍ୟ ବା ମାନଟି ଉକ୍ତ ସେଟ୍ର ଅନ୍ତର୍ଭୁକ୍ତ ହେଇଥିଲେ ତାହା ସଂବୃତ୍ତି ନିୟମ, ସେଇ କ୍ରିୟାଟି ସଂବୃତ୍ତି ନିୟମ ପାଳନ କରୁଛି ବୋଲି କୁହାଯାଇଥାଏ। ଏଇଟା ହେଲା ଆମର ସଂବୃତ୍ତି ନିୟମ ସମ୍ବନ୍ଧୀୟ ଧାରଣା। ବର୍ତ୍ତମାନ ଆସିବ ଆମର କ୍ରମ, କଣ ତ ଆମର କ୍ରମବିନିମୟୀ ନିୟମ, କ୍ରମବିନିମୟ ନିୟମ ବା କମ୍ୟୁଟେଟିଭ ଲ। ତାହେଲେ କ୍ରମବିନିମୟ ନିୟମ ମତେ କଣ କହୁଛି ଦେଖିବା ଥର। କ୍ରମବିନିମୟ ନିୟମ ହେଲା। ତାହେଲେ କ୍ରମବିନିମୟ ନିୟମ ମତେ ସେଇଠି ଏଠି କହୁଛି କଣ ନା କ୍ରମବିନିମୟ ନିୟମ କହୁଛି ଯେ ମୁଁ ଦିଟା ସଂଖ୍ୟା ନେଲି, ମୋର ଏ ଆଉ ବି ଦୁଇଟି ସଂଖ୍ୟା ହେଲା, ଏହା ଯେକୌଣସି ସେଟ୍ର ଅନ୍ତର୍ଭୁକ୍ତ ହେଇଥାଏ। ମୁଁ ଯେକୌଣସି ଗୋଟେ, ଏଟା ଗଣନ ସଂଖ୍ୟା ସେଟ୍ ହଉ ବା ପୂର୍ଣ୍ଣ ସଂଖ୍ୟା ସେଟ୍ ହଉ ବା ପରିମେୟ ସଂଖ୍ୟା ସେଟ୍ ହଉ, କୌଣସି ଏକ ସଂଖ୍ୟାର ସେଟ୍ ହେଇଥାଏ, ହେଲା। ତାହେଲେ ଏମାନଙ୍କର ଆମେ କ୍ରିୟା କରେଇବା। କ୍ରିୟା କରେଇଲେ ଯଦି ଏ କ୍ରିୟା କରେଇଲେ A plus B is equal to B plus A ହବ, ତାହେଲେ A minus B is equal to B minus A ହଉଥିବ।
ବା A into B is equal to B into A ହଉଥିବ, A into A ଭାଗ C is equal to B ଭାଗ A ହଉଥିବ, ତାହେଲେ ଏଇ କ୍ରିୟା ଗୁଡ଼ିକ ଉକ୍ତ ସଂଖ୍ୟା ସେଟ୍ର କ୍ରମ ବିନିମୟ ନିୟମ ପାଳନ କରୁଛନ୍ତି। ଅର୍ଥାତ୍ ଏମାନଙ୍କୁ ସିଧା ଲେଖିକି ଯେକୌଣସି କ୍ରିୟା କରିଲେ, ପୁଣି ତାଙ୍କର ସ୍ଥାନ ଏପଟ ଅଦଳ ବଦଳ କରିକି ସେଇ କ୍ରିୟାଟି ସମ୍ପାଦନ କଲେ, ଯଦି ଉଭୟ ପାର୍ଶ୍ୱର ମାନ ସମାନ ରହୁଥିବ, ତେବେ ଏହା କଣ କରୁଛନ୍ତି ନା କ୍ରମ ବିନିମୟ ନିୟମ ପାଳନ କରୁଛନ୍ତି। ଅର୍ଥାତ୍ ଧର ମୁଁ ଏଠି 5 ଆଉ 6 ନେଲି, 5 6 ହେଲା 11, 6 ମିଶ୍ରଣ 5 ହେଲା 11। ତାହେଲେ କଣ ହେଲା ନା ଯୋଉ 5 6 ହେଲେ ଗଣନ ସଂଖ୍ୟା, ତାହେଲେ 5 6 ଯୋଗ କ୍ରିୟାର କ୍ରମ ବିନିମୟ ନିୟମ ପାଳନ କରୁଛନ୍ତି। ସେମିତି 5 ଫେଡ଼ାଣ 6 ହେଲା -1, 6 ଫେଡ଼ାଣ 5 ହେଲା +1। ତାହେଲେ ଏଠି ସମାନ ହେଲେ ନାହିଁ। ତେଣୁକରି ମୁଁ ଏଠି କହିବି କଣ ନା ଆମର ଯୋଉ ଗଣନ ସଂଖ୍ୟା ସେଟ୍ରେ, ଗଣନ ସେଟ୍ରେ ବିୟୋଗ କ୍ରିୟାଟି କ୍ରମ ବିନିମୟ ନିୟମ କଣ କରୁଛି? ପାଳନ କରୁନାହିଁ। ସେମିତି ଗୁଣନ ପ୍ରକ୍ରିୟାରେ ଆଉ ଭାଗ ପ୍ରକ୍ରିୟାରେ ଆମେ ଦେଖିପାରିବା ଯେ ଯଦି ସେ ସେଟ୍ର ଯୋଉ ଉପାଦାନଟି ବାହାରୁଛି, ସେ ଉପାଦାନ ଦିଟା କଣ ହଉଛି? ଉଭୟ ପାର୍ଶ୍ୱ ସମାନ ହଉଥିବ। ଏଠି 5 ଗୁଣନ 6 30, 6 ଗୁଣନ 5 ସମାନ 30। ତାହେଲେ ଉଭୟ କଣ କଲେ? କ୍ରମ ବିନିମୟ ନିୟମ ପାଳନ କରିଲେ। ତେଣୁକରି ଏଟା ହେଲା କଣ ନା ଗଣନ ସଂଖ୍ୟା ସେଟ୍ର ଟି ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପାଳନ କରୁଛି। ତାହେଲେ କ୍ରମ ବିନିମୟ ନିୟମରେ ଆସିବ କଣ ନା ସେମାନଙ୍କୁ ଯଦି ଏପଟ ସେପଟ କରିକି ଅଦଳ ବଦଳ କରିକି ଯୋଗ କରାଯାଏ ବା ବିୟୋଗ କରାଯାଏ, ଯଦି ମାନ ସମାନ ଆସୁଥିବ, ତାହେଲେ ସେମାନେ ପରସ୍ପର କଣ କରୁଛନ୍ତି ନା କ୍ରମ ବିନିମୟ ନିୟମ ପାଳନ କରୁଛନ୍ତି ବୋଲି ଧରାଯିବ। ବର୍ତ୍ତମାନ ଆସିବ ଆମର କଣ ନା ସହଯୋଗୀ ନିୟମ। ସହଯୋଗୀ ନିୟମଟି କଣ ବୁଝିବା। ସହଯୋଗୀ ନିୟମ ସେମିତି ସେମ୍ କ୍ରିୟା ପାଇଁ ତାର ଏ ବି ସି ମୋର ହେଲା ତିନୋଟି ସଂଖ୍ୟା ରାଶି, ଯେକୌଣସି ସେଟ୍ର ସଂଖ୍ୟା ରାଶି। ତାହେଲେ ଯଦି ଆମକୁ ବିଭିନ୍ନ ପ୍ରକାର କ୍ରିୟା କରାଗଲା, A plus B plus C is equal to A plus B plus C ହୁଏ ବା, ତାହେଲେ ଏଟା କଣ କରୁଛି ନା ସହଯୋଗୀ ନିୟମ ପାଳନ କରିଲା ଯଦି ସମାନ ହେଲେ। ସେମିତି A minus B minus C is equal to A minus B minus C। ତାହେଲେ ଏ procedure A minus B minus C is equal to A minus B minus C ହେଲା, ତାହେଲେ ସହଯୋଗୀ ନିୟମ ପାଳନ କଲେ। ଯଦି ନ ହେଲେ ତାହେଲେ କଣ ହବ ନା ସହଯୋଗୀ ନିୟମ ପାଳନ କରିଲେ ନାହିଁ। ସେଭଳି ଟ୍ରିପଲ I condition କୁ ଯିବି, ତ ତୃତୀୟ କ୍ରିୟାଟି ଆସୁଛି କଣ ନା A into B into C is equal to A into B into C ଏଟା ହେଲା, ତାହେଲେ ଏଟା ମୁଁ କହିବି କଣ ନା ମୋର ସହଯୋଗୀ ନିୟମ ପାଳନ କରିଛି। ଯଦି ନ ହୁଏ ତେବେ ସହଯୋଗୀ ନିୟମ ପାଳନ କରିନାହିଁ ବୋଲି କହିବି। ସେଇଭଳି ଚତୁର୍ଥ କଣ୍ଡିସନଟା ଆସିଲା କଣ ନା ଏ ଭାଗ ବି ଭାଗ C is equal to A ହରଣ ବି ହରଣ ସି ଏଇଠି ହୁଏ, ତାହେଲେ ଏଇଭଳି ଆସିଲା, ତାହେଲେ ଏଟା କହିବି କଣ କରୁଛି? ନିୟମ ପାଳନ କରୁଛି। ଉଦାହରଣ ସ୍ୱରୂପ ମୁଁ ଧର ନେଲି 5 10, 5 10 ଆଉ 20। ତାହେଲେ ମୁଁ ଏଠି 5 ମିଶାଣ 10 ହେଲା କେତେ ନା 15। 15 ମିଶାଣ ଏଟା ହେଲା 20, 20 15 ହେଲା କେତେ? 35। ତାହେଲେ LHS side ହେଲା 35। ଆର ସେଟା 5 ରହିଲା, ପ୍ଲସ 10 ମିଶାଣ 20 ହେଲା କେତେ? 30 ମିଶାଣ 5 35। ତାହେଲେ ଯୋଗ କ୍ରିୟାଟି ଗଣନ ସେଟ୍ର ଯୋଗ କ୍ରିୟାଟି ସହଯୋଗୀ ନିୟମ ପାଳନ କରିଲା। ଏଠି 5 ଫେଡ଼ାଣ 10 ମାଇନସ 5 ମାଇନସ 10 ମାଇନସ ମାଇନସ 5 ମାଇନସ 10 କେତେ ହେଲା? ମାଇନସ 25। ରହିଲା 5 ମାଇନସ ଏଠି ହବ 10 ଫେଡ଼ାଣ 20 ହେଲା କେତେ? ମାଇନସ 10 ମାଇନସ ମାଇନସ ପ୍ଲସ 10 5 କେତେ ହେଲା? 15। ତାହେଲେ ଏଠି ହେଲା ମାଇନସ 25 ହେଲା ବେଳେ ଏଠି 15 ହେଲାଣି। ତେଣୁକରି କଣ କରୁଛି ନା ବିୟୋଗ ପ୍ରକ୍ରିୟାଟି ସହଯୋଗୀ ନିୟମ ପାଳନ କରୁନାହିଁ। ଏଇଭଳି ଯଦି କଣ କରିଥିବେ ନା ଏଇ ନିୟମ ଗୁଡିକ ଏଇ କ୍ରିୟା ଦ୍ଵାରା ସେ ନିୟମ ଗୁଡିକ ପାଳନ କରାଯାଉଥିବ, ତାହେଲେ ଆମେ କହିବା ନିୟମ ପାଳନ ହଉଛି, ନଚେତ ନିୟମ ପାଳନ ହଉନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିଗଲେ କଣ ନା ବିଭିନ୍ନ ପ୍ରକାର ସେଟ୍ ସମ୍ବନ୍ଧରେ ଆଲୋଚନା କଲେ, ବିଭିନ୍ନ କ୍ରିୟା ସମ୍ବନ୍ଧରେ ଆଲୋଚନା କଲେ ଆଉ ନିୟମ ଆଲୋଚନା କଲେ। ଏହା କୋଉ କୋଉ କିପରି କାର୍ଯ୍ୟ କ୍ରିୟା କରୁଛି ସେ ସମ୍ବନ୍ଧରେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଧନ୍ୟବାଦ।